କାମ ଦେଉନି ବ୍ୟାରିକେଡ୍ କି କାମ ଦେଉନି କମାରଶାଳ କଣ୍ଟା। ରାଜଧାନୀରେ ଡ୍ରଙ୍କେନ୍ ଡ୍ରାଇଭ୍ ବେଳେ ଅଘଟଣ। ପୋଲିସ କମିଶନର ଏବଂ ଡିସିପିଙ୍କ ଉପସ୍ଥିତି ଥିବା ସତ୍ତ୍ୱେ ରିଭର୍ସ ରାଇଡିଂ କଲେ ଅମାନିଆ ଚାଳକ। ବ୍ୟାରିକେଡ୍ ଭାଙ୍ଗି ଟ୍ରାଫିକ୍ ପୋଲିସ ଉପରେ ଚଢ଼ାଇ ଦେଲେ ଗାଡ଼ି। ଏଥିରେ ଏକାଧିକ ଟ୍ରାଫିକ୍ କର୍ମୀ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇ ଖସି ଯାଉଥିବା ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କଲା ପୋଲିସ। ଆଗକୁ ଟ୍ୱିନ୍ ସିଟିରେ ବ୍ଲକିଂ ଚେକିଂ କଡ଼ାକଡ଼ି କରାଯିବ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପୋଲିସ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ପୁଣି ଭାଙ୍ଗିଲା ବାରିକେଡ୍ ଆଉ ପୁଣି ଉଡ଼ିଲା ସ୍ପାଇକ୍ ପ୍ଲେଟ୍। ଚନ୍ଦ୍ରଶେଖରପୁର ନିକଟରେ ଥିବା ଓମ୍ଫେଡ୍ ଛକରେ ଲଗାଯାଇଥିଲା ଚେକ୍ ପଏଣ୍ଟ, ଆଉ ଇଏ ନାକାରେ ରିଭର୍ସ ରାଇଡିଂ କରୁଥିଲେ ଜଣେ ଯୁବକ, ତା ଦେହରେ ବସିଥିଲେ ଦୁଇ ଜଣ। ପୋଲିସ ଅଟକାଇବାରୁ ସିଧାସଳଖ ଦ୍ରୁତ ଗତିରେ ପୋଲିସ ଉପରକୁ ଚଢ଼ାଇ ଦେଇଥିଲେ ଗାଡ଼ି। ଏବଂ ଇଏ ହେଉଛି ପରବର୍ତ୍ତୀ ଦୃଶ୍ୟ, ଘଟଣାର ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ନା ମାନିଲେ ସ୍ପାଇକ୍ ପ୍ଲେଟ୍, ନା ମାନିଲେ ବାରିକେଡ୍, ସିଧାସଳଖ ପୋଲିସ ଯେଉଁ ରଖିଥିଲେ ଏଠି ଅଟକ କଟଅଫ୍ ପଏଣ୍ଟରେ ଯେଉଁ ପୋଲିସ ବାହିନୀମାନେ ଠିଆ ହେଇଥିଲେ, ସିଧାସଳଖ ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ। ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି OD 34 U 7203। ଇଏ ହେଉଛି ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଆପଣ ହିରୋ ସ୍ପ୍ଲେଣ୍ଡର ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ କଥା ହେବା ଯିଏ ଆହତ ହୋଇଛନ୍ତି ଯେ କ'ଣ ପ୍ରକୃତ ଘଟଣା। ଯେ ଭାଇ, କ'ଣ କହିବେ, କେତେ କ'ଣ କରୁଥିଲେ ଆପଣ? ଆପଣ କ'ଣ ଅଟକେଇଲେ, ସେ ରହିଲାନି କି ଆଜ୍ଞା?
ନାଇଁ, ଗାଡ଼ି ଆଜ୍ଞା ସେପଟେ ଚେକିଂ ଚାଲିଛି, ସେଇଠୁ ସେ ରିଭର୍ସ ଆସୁଥିଲେ। ରିଭର୍ସ ଆସିଲା ବେଳେ ମୁଁ ବ୍ୟାରିକେଡ଼ ପକେଇ ତାଙ୍କୁ ରଖିବାକୁ ଚେଷ୍ଟା କଲି। ସେ କିନ୍ତୁ ବ୍ୟାରିକେଡ଼କୁ ମଡ଼େଇ ଦେଲେ, ମଡ଼େଇକି ବ୍ୟାରିକେଡ଼କୁ ମୋ ଉପରେ ପକେଇଦେଲେ। ମୋ ଜଙ୍ଘଟା ଟିକେ ମାଡ଼ ହେଇଛି, ହାତରେ ଟିକେ ମାଡ଼ ହେଇଛି। ଆଉ ଦୁଇ ଜଣ ଥିଲେ, ସେ ଦୌଡ଼ି ଦୌଡ଼ି ସେପଟେ ଯାଉଥିଲେ, ମୁଁ ତାଙ୍କୁ ଗୋଡ଼େଇକି ତାଙ୍କୁ କ୍ୟାପଚର୍ କଲି।
ମାନେ କ'ଣ ଗୋଟେ ଗାଡ଼ିରେ କେତେ ଜଣ ବସିଥିଲେ?
ଗୋଟେ ଗାଡ଼ିରେ ତିନି ଜଣ ବସିଥିଲେ, ବିନା ହେଲମେଟରେ ଡ୍ରିଙ୍କିଂ କରି ଗାଡ଼ି ଚଲାଉଥିଲେ। ପୋଲିସ ନିୟମକୁ ନ ମାନି ବ୍ୟାରିକେଡ଼କୁ ଭାଙ୍ଗିକି ସେମାନେ ଗଲେ।
କ'ଣ ଆପଣ କ୍ଷୟକ୍ଷତି?
ନାଇଁ, ମୋର କ୍ଷୟକ୍ଷତି କିଛି ନାହିଁ, ମୋ ହାତରେ ଟିକେ ମାଡ଼ ହେଇଛି, ଜଙ୍ଘଟା ଟିକେ ମାଡ଼ ହେଇଛି।
ବାରିକେଡ୍ ଆପଣଙ୍କ ଉପରେ
ବ୍ୟାରିକେଡ଼କୁ ସେ ଯେଉଁ ଭଳିଆ ମାଡ଼ କଲେ, ବ୍ୟାରିକେଡ଼ ମୋ ଉପରେ ପଡ଼ିଗଲା।
ନିଶ୍ଚିତ ଭାବରେ ଆମେ ରାତିରେ ଯେତେବେଳେ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ଆମେ ପ୍ରିପେୟାର ହେଇକି ରହୁଛୁ ସେମାନେ you turn କରିବେ। You turn କଲାବେଳେ ଅଧିକ ସ୍ପିଡ଼ରେ ମଧ୍ୟ ଯିବେ। ସେଥିପାଇଁ ଆମର ଯେଉଁ କଟ୍ ଅଫ୍ ପାର୍ଟିରେ ଯେଉଁ ଟିମ୍ ରହୁଛନ୍ତି, ଆମେ ତାଙ୍କୁ ସଫିସିଏଣ୍ଟଲି ସେନ୍ସିଟାଇଜ୍ କରିଛୁ, ଟ୍ରେନିଂ ମଧ୍ୟ ଦେଇଛୁ। ସେମାନେ ସାଇଡ଼୍ରେ ରହିକି କେମିତି ସ୍ପାଇକ୍ ପ୍ଲେଟ୍ ପକାଇବେ, କାରଣ ସାମ୍ନାକୁ ଆସିଲେ ତାଙ୍କର ମଧ୍ୟ ଇଞ୍ଜୁରି ହେବାର ସମ୍ଭାବନା ରହିଛି। ତେଣୁ ଆମେ ପଛରେ ବାରିକେଡ଼୍ ଦେଉଛୁ ଏବଂ ସେମାନେ ଟିକେ ଦୂରରୁ ମଧ୍ୟ ସ୍ପାଇକ୍ ପ୍ଲେଟ୍କୁ ଫିଙ୍ଗୁଛନ୍ତି। ତେଣୁ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଓଭରଟର୍ନ ଯେଉଁ you turn କରିଥିଲେ, ତାଙ୍କୁ ଯେଉଁ ଆମ ସ୍ପାଇକ୍ ପ୍ଲେଟ୍ ଦ୍ୱାରା ତାଙ୍କ ଗାଡ଼ି ଅଟକିଛି ଏବଂ ତାଙ୍କୁ ଧରିବାରେ ଆମ ଟିମ୍ ସକ୍ଷମ ହେଇଛନ୍ତି।
ସାର୍, ଆପଣ ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ତାପରେ ସାର୍ ସବୁ ଜାଣିଲା ପରେ ବି ସାର୍ ଏମିତି?
ନିଶ୍ଚିତ ଭାବରେ ଯେହେତୁ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ହେଲେ ଗାଡ଼ି ସିଜ୍ ହେଇଯିବ, କୋର୍ଟକୁ ଫରୱାର୍ଡ଼ ହେବ, କୋର୍ଟରୁ ଆଣିବାକୁ ପଡ଼ିବ, ସେଇ ଡରରେ ସେମାନେ you turn କରୁଛନ୍ତି ଏବଂ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଯେହେତୁ ଗାଡ଼ି ସିଜ୍ ହେବ, ସେଥିପାଇଁ ସେମାନେ ବଡ଼ି କରୁଛନ୍ତି। ତେଣୁ ତାକୁ ଆମେ କେମିତି ଚେକ୍ କରିପାରିବା, ସେଥିପାଇଁ ଆମେ କଟ୍ ଅଫ୍ ଟିମ୍ ଲଗାଉଛୁ, ସେମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦେଇଛୁ ଏବଂ ସେମାନଙ୍କର ସେଫ୍ଟି ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ସିଧାସଳଖ ବାରିକେଡ଼ ସାଙ୍ଗରେ ରହୁନାହାନ୍ତି, ସାଇଡ଼ରେ ରହୁଛନ୍ତି ଏବଂ ସ୍ପାଇକ୍ସ ପ୍ଲେଟ୍ ପକାଇକି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି।
ସାର୍, କ'ଣ କହିବେ, ଏବେ ଏଇ ଯେଉଁ ଘଟଣା ଘଟିବା ପରେ କ'ଣ ଆହୁରି ଷ୍ଟେପ୍ ନିଆଯିବ ସୁରକ୍ଷିତ ରଖିବା ପାଇଁକି, ଆଉ କ'ଣ ମେସେଜ ଦେବେ, ଏଇ ଯେଉଁମାନଙ୍କୁ କ'ଣ ନିଆଯିବ ଆକ୍ସନ୍ ବର୍ତ୍ତମାନ?
ଯେହେତୁ ଯେଉଁମାନେ ଧରା ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ପୁଲିସକୁ ଯେଉଁ ଡ୍ୟୁଟି ପୋଲିସ ଅଟକେଇଛି, ପୋଲିସ ଅଟକେଇବା ଦ୍ୱାରା ସେମାନେ ଅଟକି ନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କ୍ରିମିନାଲ କେସ୍ ଏଫଆଇଆର୍ ମଧ୍ୟ କରାଯିବ।
ସାର୍, ଆଗକୁ କ'ଣ ଇଏ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଆହୁରି ଯେଉଁ ନେଲ୍ ସ୍ପାଇକ୍?
ହଁ, ନିଶ୍ଚିତ ଆହୁରି ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମର ଏକ୍ସପେରିମେଣ୍ଟ କରୁଛୁ। ଆଜି ଆମେ ଲୁହା ପ୍ଲେଟ୍ରେ ସେଇଟା କମାରଶାଳ କଣ୍ଟା ଲଗେଇକି ସ୍ପାଇକ୍ସ ୟୁଜ୍ କରୁଛୁ, ସେଇଟା ଭଲ ଇଫେକ୍ଟିଭ୍ ହେଉଛି, ତାକୁ ଆଉ ଟିକେ ଆମେ ଆହୁରି ଇମ୍ପ୍ରୁଭ୍ କରିବୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ police commissioner sir Sanjeev Panda sir ଥିଲେ ଯେ ଆହୁରି ସେନ୍ସିଟାଇଜ୍ କରାଯିବ, ଦୂରରୁ ରହି ଏକ୍ଜିକ୍ୟୁଟ୍ କରିବା ପାଇଁକି ପରାମର୍ଶ ଦିଆଯିବ, ଆହୁରି ମଧ୍ୟ ଲୁହା ପ୍ଲେଟ୍ରେ ଛୋଟ ସ୍ପାଇକ୍ କମାରଶାଳ କଣ୍ଟାକୁ ଲଗାଯିବ ଏବଂ ଯେଉଁମାନେ ବି ଧରା ପଡ଼ିବେ ଏମିତି ରିଭର୍ସ ରାଇଡ଼ିଂରେ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ। କିନ୍ତୁ ଆଜି ଏକ ବଡ଼ ଦୁର୍ଘଟଣା ଟଳିଯାଇଛି, ଜଣେ ଟ୍ରାଫିକ୍ କର୍ମୀ ଆହତ, ଗୁରୁତର ଆହତ ହେବାରୁ ରକ୍ଷା ପାଇଛନ୍ତି ଏବଂ କମିଶନରେଟ୍ ପୋଲିସ ଇଏ ଯେଉଁ ବ୍ଲକିଂ ଚେକିଂ ଜୋରଦାର ଆହୁରି କଡ଼ାରୁ କଡ଼ା କରିବ, ଯାହା ସୂଚନା ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ ପତିତପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।